ରାମ ବ୍ରହ୍ମ ନିରଞ୍ଜନାୟ ନମଃ। ରାମ ବ୍ରହ୍ମ ନିରଞ୍ଜନା। ଆଜି ଅହಂ ନମ ପରମ ବ୍ରହ୍ମ। ଅହಂ ନମ ପରମ ପାଦ ଶରଣ, ପାଦ ଶରଣ, ଅହಂ ନମ ପରମ ବ୍ରହ୍ମ ପଦ ଶରଣ। ସଂସାନ କର କରି ସଙ୍ଗମ ଚଣ୍ଡିକା। ସଂସାନ କର କରି ସଙ୍ଗମ ଚଣ୍ଡିକା। ଆଜି ଭୂତ ଭବିଷ୍ୟ ଭୂତ ଭବିଷ୍ୟ ମର ଗୁରୁ, ମର ଗୁରୁ, ଭୂତମାନଙ୍କୁ ଘେନି ଆଜି ମନ୍ଦ ମନ୍ଦ ବହୁଛି ଦକ୍ଷିଣ ବସନ୍ତ। ଆହା, କି ଶୋଭାୟମାନ ଦିଶେ। କେଜାଣି କାହିଁକି ଆଜି ମନ ମୋର ଏକାମ୍ର ମନରେ ରଙ୍ଗୁଛନ୍ତି ପ୍ରହ୍ଲାଦ। କେତେ କେତେ ଭକ୍ତମାନ ଅନ୍ଧର ଶୁଭର ପାର୍ବତୀକି ଡକାଇ ଦେବା ଚାହିଁବା କରିବାକୁ ପଡ଼ିବ। ତେଣୁକରି ଆସ। ଦେବୀ ପ୍ରତିମା ହେ ଧୀରେ ଚାଲି।
ଗୋସ୍ୱାମୀଙ୍କୁ ଆହ୍ୱାନ, ସିଧା ତମେ ଯେବେ ଶିବ ବୁଝାଇ କହିବ। ଦିଅ।
କାଳିଆ।
ପତି ପରମ ପୂଜ୍ୟ ପରମ ଦେବତାୟ ପରମେଶ୍ୱରାୟ ନମଃ। ଆରୁପାୟ ସର୍ବାୟ ବିଶ୍ୱରୂପାୟ ନମଃ। ତଟସ୍କନ୍ଦାୟ ରୁଦ୍ରାୟ ସ୍ୱାହା ପରାୟ ନମଃ। ସର୍ବପ୍ରଣାତି ଦେବାୟ ସ୍ୱାମୀ ନୀଳକଣ୍ଠାୟ ସ୍ୱାମୀ ସେବା ନାରୀ ଧର୍ମ। କି ମୁନ୍ଦେ ମୁନ୍ଦେ ବହୁଛି ବସାତ ଦିଗରେ ମଳୟ ପବନ। ଏଣେ ପତି କଣ୍ଟା ସ୍ମରି ମନେ ଚିନ୍ତି ହଉଛି ମୋ ପ୍ରାଣ। କପିଳ ପଦଦେଶରେ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ, କେ ଡାକ ପକାଉଛନ୍ତି ମତେ ଗଣେଶ ମାତା। ଏକ ଦିନକର ସେଇ ଦୈତ୍ୟ ଜଳଧର ଆଜି ରୂପ ମୋର ସ୍ୱାମୀଙ୍କର ମନେ ମୋର ସନ୍ଦେହ ଯାହାର। ଏ ଅବଳରେ ଏ ସ୍ୱାମୀ କିଏ କାହିଁକି ଡାକ ପକାଉଛି? ସମ୍ମାନକୁ ପଚାରି ସନ୍ଦେହକୁ କରିବା ଦୂର। ଯେବେ ସଦାଶିବ ବୁଝାଇ କହିବ, ଉଦାସୀ ମନ ମାଇବା। ଯେବେ ସଦାଶିବ ବୁଝାଇ କହିବ, ପାର୍ବତୀ ମନ ମାଇବା। ଶିବଙ୍କର ଶାସ୍ତ୍ର ବହିଟି କହିବ, ସ୍କନ୍ଦ ପୁରାଣ ନାଇବା। ଦେବଙ୍କ ଦେବା ମହାଦେବା, ଦେବଙ୍କ ଦେବା ହେ ମହାଦେବା, ମତେ ବୁଝାଇନା ଦେବ ଗୋ, ମୋ ଗୁରୁର ସନ୍ଦେହ ଯିବା। ମତେ ବୁଝାଇନା ଦେବା ଗୋ, ନିର୍ମଳର ସନ୍ଦେହ ଯିବା। ଆଜ୍ଞା, ଶିବପୁରାଣ, ସ୍କନ୍ଦପୁରାଣ ମହେଶ୍ୱରୀ ଖଣ୍ଡ ପ୍ରମାଣ କରେ ଶିବଙ୍କର ଗୋଟିଏ ଲିଖିତ ଶାସ୍ତ୍ର ଅଛି। ସେ ଲିଖିତ ଶାସ୍ତ୍ର ନାମଟି କହିବେ।
ଆଜି ଶୁଣ ଗୋ ପାର୍ବତୀ, ଡେରି କରି ସ୍ତୁତି ଯାହା ପଚାରିଲ ମତେ ଗୋ। ଶୁଣ ଗୋ ପାର୍ବତୀ, ଡେରି କରି ସ୍ତୁତି ଯାହା ପଚାରିଲ ମତେ ଗୋ।
ସ୍ୱର୍ଗର ଶଙ୍କର ଭଗବାନ ପ୍ରସ୍ତୁତ। ଏଇ ପ୍ରଶ୍ନ ଉତ୍ତର ପରେ ପରେ ମଞ୍ଚାସୀନ ହେବେ।
ଏ ଦେବ ସଭାର ବୁଝାଇ କହିବି, ଶୁଣିବେ କି ଜ୍ଞାନରେ ଗୋ।
ମହାପରା ମହାପୁରାଣ ତ ପୁଢ଼ି ତ ପରା ମହାଗ। ତା ପଛରେ ପରା ସ୍କନ୍ଦ ପୁରାଣକୁ କଲି ମୁଁ ଏକଇ ଭଜନ। ତା ପୁରାଣ ପରା ଦେଖି ମହାଗତି କରିଲି ମୁଁ ସ୍କନ୍ଦ ପୁରାଣ। ହେ ଯୁଗ ମାୟା ଚାଲିଆ ଏକା।
ଶଙ୍କର ଭଗବାନ ସରକାର।
ହେ ଯୁଗ ମାୟା ଚାଲିଆ ଏକା, ଡାକୁଛନ୍ତି ପଞ୍ଚାନନ ଗୋ, ଡାକୁଛନ୍ତି ପଞ୍ଚାନନ ଗୋ। ଡାକୁଛନ୍ତି ପଞ୍ଚାନନ ଗୋ, ଡାକୁଛନ୍ତି ପଞ୍ଚାନନ ଗୋ।
ଉତ୍ତରଟା ଟିକେ କଥାରେ କହିଦେବା, ଲେଖିଥିବା ଶାସ୍ତ୍ରର ନାଁ କଣ?
ଆଜ୍ଞା, ଯେତେବେଳେ ପ୍ରଥମେ କହିଲେ ସ୍କନ୍ଦ ପୁରାଣରୁ ଆରମ୍ଭ କଲେ, ତେଣୁକରି ଦେବଦେବ ମହାଦେବ ସ୍କନ୍ଦ ପୁରାଣ, ଦ୍ୱିତୀୟରେ ହଉଛି ପଢିଲେ ବିଷ୍ଣୁ ପୁରାଣ।
ସ୍କନ୍ଦ ପୁରାଣ ଲେଖିଛନ୍ତି ଶଙ୍କର ଭଗବାନ।
ଆଜ୍ଞା, ସିଏ ପଚାରିଲେ କଣ ଯେ କେଉଁ
ପ୍ରଶ୍ନଟି ହେଉଛି, ସ୍କନ୍ଦ ପୁରାଣ ମହେଶ୍ୱରୀ ଖଣ୍ଡରୁ ଶିବ ମହାପ୍ରଭୁ ଦେବଦେବ ମହାଦେବ ଏକ ଲିଖିତ ଶାସ୍ତ୍ର, ଗୋଟେ ଶାସ୍ତ୍ରଟି ଲେଖିଛନ୍ତି, ଶାସ୍ତ୍ରର ନାମ କଣ?
ନାଁ କଣ?
ଆଜ୍ଞା, ତେଣୁକରି ପ୍ରଥମ ଯେତେବେଳେ ଶିବ ଲେଖିଲେ, ତେଣୁକରି ବହି ରଚନା ଯେତେବେଳେ କହିଲେ, ତେଣୁକରି ପ୍ରଥମେ ଶିବ ପୁରାଣକୁ ତ୍ୟାଗ କରି ଛାଡ଼ିଦେଲେ ତାକୁ। ତେଣୁକରି ଶିବ ପୁରାଣର ଯେତେବେଳେ ତ୍ୟାଗ କଲେ, ତେଣୁକରି ବିଷ୍ଣୁ ପୁରାଣ ଲେଖିଥିଲେ ସିଏ।
ହଉ, ସୁନ୍ଦର କଥା, ଆଗକୁ ଆଗେଇବା। ଶଙ୍କର ଭଗବାନ ସର୍ପା, ସେଇ ସମାନ ସମାନ କାର୍ଯ୍ୟ।